ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଏଇ ଲକଡାଉନରେ ଆଉ ଏଇ କରୋନା ଭାଇରସ୍ ଯେଉଁ ଚାଲିଛି ସେଇ ସମୟରେ ଭଲରେ ଥିବେ, ଭଲରେ ରୁହନ୍ତୁ, ଏଇଟା ହିଁ ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ହେଉଛି ବୁଧବାର, ଆଜି ହେଉଛି ଉତ୍କଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଉତ୍କଳ ଦିବସ ଉପଲକ୍ଷେ। ଆଉ ଏବେ ଯିବି ରୋଷେଇ କରିବା ପାଇଁ, କାହିଁକିନା ମୁଁ ରୋଷେଇ କଲା ସମୟରେ ହିଁ ଏବେ ପ୍ରାୟ ଟାଇମ୍ ବ୍ଲଗିଂ ଷ୍ଟାର୍ଟ କରେ। ଏବେ ମିନ୍ସ ଏବେ 3 ଦିନ ହେଲା, ବଟ୍ ସେଇ ଯେଉଁ ସୋମବାର ଭିଡ଼ିଓଟା ତ ଆଜି ପୋଷ୍ଟ କରିଛି, ମାନେ କରିବି ଏଡ଼ିଟିଂ କରିକି ଅଲରେଡ଼ି କାଲି ରାତିରେ ଯେଉଁ ରାତି 2ଟାରେ ଶୋଇଥିଲି ନା ମଙ୍ଗଳବାର ଭିଡ଼ିଓରେ, ସୋ ଯେଉଁଟା ପୋଷ୍ଟ କରିବି, ମାନେ ଅଲରେଡ଼ି ଏଇଟା ପୂର୍ବରୁ ତ ସେଇଟା ଅଲରେଡ଼ି ପୋଷ୍ଟ ହେଇସାରିଥିବଣି। ତ ସେଇଥିରେ ମୁଁ ରାତି 2ଟା 3ଟା ଯାଏଁ ଥିଲି, ଆପଣଙ୍କ କମେଣ୍ଟର ରିପ୍ଲାଏ କରିଛି ସେଠି। ତାପରେ ଯାଇକି ଯାହା ବି କାମ ଥିଲା ସବୁ ୟୁଟ୍ୟୁବ୍ ୱାର୍କ ସବୁ ସାରିକି ଶୋଇଛି। ସୋ ଏବେ ଯିବା ରୋଷେଇ କରିବି। ଆଜି କ'ଣ କରିବି, ଗୋଟେ ନ୍ୟୁ ପ୍ରୋସେସ୍ରେ ଏଗ୍ କରି ବନେଇବି ଆଉ ଭେଣ୍ଡି ମସଲା ବନେଇବା। ଖାଲି ମୋ ପାଇଁ ଏଗ୍ କରି ବନେଇଦେବି ତ ଅଭି ନ ଖାଇକି ରହିଯିବେ ନା, ତ ସେଥିଲାଗି ଅଭିଙ୍କ ପାଇଁ ମଧ୍ୟ ଏଗ୍ ମସଲା ବନେଇବା। ଆଉ ମୋ ଫେସ୍ରେ ଯେଉଁ ଗ୍ଲୋ ପଚାରୁଛନ୍ତି ନା ଆପଣମାନେ, ସେଇଟା ହେଉଛି ସେଇ ଗ୍ଲୋଟା ହେଉଛି ଆମର ମୋର ଝାଳ, ଯେଉଁଟାକି ନ୍ୟାଚୁରାଲ୍ ହାଇଲାଇଟର୍ ଭଳି କାମ କରୁଛି। ଦେଖନ୍ତୁ, ଦେଖିଲେ, ହାଇଲାଇଟର୍ ମିନ୍ସ ହାଇଲାଇଟର୍। ତ ମୋର ଫେସ୍ରେ ଝାଳ କମିବନି ଏଇ ସମୟରେ। ଆଉ ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ କେମିତି ଲକଡାଉନ୍ ସମୟରେ କରୁଛନ୍ତି କହିବେ। ବଟ୍ ଏଇ ସମୟରେ କ'ଣ କରୁଛି, ୟୁଟ୍ୟୁବ୍ ମୋର ନୋଟିଫିକେସନ୍ ସେଣ୍ଡ କାହାକୁ କରୁନି। ମୁଁ ଚାଟିଂରେ ପଚାରିଲା ପରେ ବି ସେ କହିଲେ ମୋର 20 to 30% subscriber ଯିଏ ଆପଣମାନେ, ସୋ ନୋଟିଫିକେସନ୍ ବେଲ୍ ମାନେ ପୁରା ଅଲ୍ ନୋଟିଫିକେସନ୍ ବେଲ୍ଟା ପ୍ରେସ୍ କରିନାହାନ୍ତି, ମାନେ କରିଛନ୍ତି ସବୁ ଆଉ ବାକି କରିନାହାନ୍ତି। ଆଉ ଯେତିକି କରୁଛନ୍ତି ତାଙ୍କ ପାଖକୁ ମଧ୍ୟ ନୋଟିଫିକେସନ୍ କମ୍ ହିଁ ଯାଉଛି। ତ ପୁଣି ଥରେ ଆପଣ ଚାହିଁବେ ତ କରିବେ, ବଟ୍ ମୋ ପାଖରେ ଆଉ କିଛି ନାହିଁ ରାସ୍ତା। ମୁଁ ମୋର କରିଚାଲିବି କାମ। ହୋପ୍ ସୋ ଦିନେ ନା ଦିନେ କେବେ ତ କେବେ ହାର୍ଡ଼ୱାର୍କର ଇଏ ହେବ, ବାସ୍ ସେଇଟା ହିଁ କରିଚାଲିବା କଥା। ଆଉ ମୋ ପାଖରେ କିଛି ରାସ୍ତା ବି ନାହିଁ। ଯିବା, ଚାଲନ୍ତୁ ରୋଷେଇ କରିନେବା, କାହିଁକିନା ସମୟ ହେଇଯିବ। ତାପରେ ଆମର ମହାଭାରତ ଦେଖି ଦେଖି ଆମର ଖାଇବା ହେଉଛି। ଏବେ ସକାଳ 9ଟା ପରେ ମୁଁ ରାମାୟଣ ଦେଖିଲି, ତାପରେ ମହାଭାରତ ଦେଖିଲା ବେଳକୁ ଖାଇବା ସମୟ ହେଇଯାଉଛି ଆମର। ସୋ ଏମିତି ହିଁ ଚାଲିଛି ବୋରିଂ ଲାଇଫ୍ ପୁରା, ମାନେ ଏକଦମ ବୋର୍ ଲାଗିଲାଣି। ବଟ୍ କ'ଣ କରିବା, ଆମ ସେଫ୍ଟି ପାଇଁ ଆମେ ଘରେ ରହିବାକୁ ପଡ଼ିବ ଯେବେ ଯାଏଁ ଭ୍ୟାକ୍ସିନ୍ ମେଡ଼ିସିନ୍ ଏସବୁ ଠିକ୍ସେ ବାହାରିନି। ସୋ ଚାଲନ୍ତୁ ରୋଷେଇ କରିବା, ଠିକ୍ ଅଛି। ତ ଏଠି ଭେଣ୍ଡି ମସଲା କରିବା ପାଇଁ ମୁଁ ଭେଣ୍ଡିକୁ ଭଲ ଭାବେ ୱାଶ୍ କରିକି କଟ୍ କରିନେଉଛି। ଆଉ ହାଲାକି ମୁଁ ରଖିଦେଇଥାଏ ଧୋଇକି, କାହିଁକିନା ଏବେ ତ ସିଚୁଏସନ୍ ବୁଝିପାରୁଛନ୍ତି ଆପଣମାନେ। ସୋ ଏଠି ସବୁ ପରିବା କଟ୍ କରିନେଲି ଯାହା ସବୁ ଦରକାର ହେବ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଇଏ ବନେଇବା ଆମର ଡିଫରେଣ୍ଟ ଟାଇପ୍ର ଯେଉଁ ଅଣ୍ଡା କରି, ସିଝେଇବାକୁ ପଡ଼ିବନି ଏଇ ଅଣ୍ଡା କରି ଯେଉଁ ମୁଁ ଆପଣଙ୍କୁ କହୁଛି। ସୋ ଏଠି ଦେଖନ୍ତୁ, ମୁଁ ତେଲ ନେଲି। ତେଲ ଗରମ ହେଲା ପରେ ଜିରା ଭଲ ଫ୍ରାଏ ହେଲା ପରେ ପିଆଜ ଆଉ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ନୁହଁ ଆକ୍ଚୁଆଲି, ଏଇଟା ଅଦା ରସୁଣ ଛେଚିକି ନେଇ ନେଇଛି ଆମର। ତ ତାକୁ ଏଇନା ଆଡ଼୍ କରିନେଲି। ଭଲ ଭାବେ ଟିକେ ଏସବୁ ବାସ୍ନା ଆସିବ। ତାକୁ ଟିକେ ଆସିଲା ପରେ 2 ମିନିଟ୍ ଫ୍ରାଏ ହେଲା ପରେ ଏଠି ମୁଁ ଦେଲି ଟମାଟୋ। ଟମାଟୋର ମେଲ୍ଟ ହେବ କହିକି ମୁଁ ଦେଲି ଟିକେ ସଲ୍ଟ। ତାପରେ ସେସବୁ ଭଲ ଭାବେ ମିକ୍ସ କରିନେବା। ତ ଆଉ ଗୋଟେ କଢ଼େଇରେ ଚାଲନ୍ତୁ ଭେଣ୍ଡି ମସଲା କରିବା। ତ ତେଲ ନେଇନେଲି। ତେଲ ଟିକେ ଗରମ ହେଲା ପରେ ଯେଉଁ ଭେଣ୍ଡିକୁ ରଖିଥିଲେ ତାକୁ ଏଇନେ ମୁଁ ଫ୍ରାଏ କରିନେବି। ଟିକେ ବଡ଼ ସାଇଜ୍ରେ କଟ୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏଇ ସେଇଟା ଫ୍ରାଏ ହେଲା ଭିତରେ ୟାକୁ ଏବେ ଆମେ ଆଉ ମସଲା ସବୁ ଦେଇଦେବା। ଶୁଖିଲା ମସଲା ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ତ ଏତିକି ଦେଇକି ଆମେ ଭଲ ଭାବେ ମିକ୍ସ କରିନେବା। ଆଉ ଏଇ ମସଲାଟାକୁ ଟିକେ ପାଣି ଦେବି, ଯେମିତି ମସଲାଟା ଜଳି ନଯିବ, ଆଉ ଟିକେ ସେତିକି ଭିତରେ ମସଲାଟା ମଧ୍ୟ ଭଲ ଭାବେ କଷି ହେଇଯିବ। ତ ଟିକେ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବି। କିଛି ସମୟ ପରେ ଢାଙ୍କୁଣୀ ବାହାର କଲା ପରେ ଏଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି। ତେଲ ମସଲା ଅଲଗା ହେଇ ଆସିଲାଣି, ମିନ୍ସ ଆମର ମସଲା ଭଲ ଭାବେ କଷି ହେଇସାରିଲାଣି। ସୋ ଏବେ ଯେତିକି ଆପଣଙ୍କୁ କରିରେ ପାଣି ଦରକାର ସେତିକି ଦେଇଦେବେ। ମୋତେ ଯେତିକି ଦରକାର ମୁଁ ଏବେ ସେତିକି ଦେଇଦେଉଛି।
ତ ଟିକେ ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପୁଣି ଥରେ ଘୋଡ଼େଇକି ଛାଡ଼ିଦେବା ଆଉ ଫୁଟିଲା ପର୍ଯ୍ୟନ୍ତ ପାଣିକୁ। ଏଠି ଦେଖନ୍ତୁ, ଭେଣ୍ଡି ସେତିକି ଭିତରେ ହେଇଗଲାଣି, ଫ୍ରାଏ ହେଇସାରିଲାଣି। ତ ସବୁତକ ଭେଣ୍ଡି କଡ଼େଇରୁ ବାହାର କରିନେଉଛି। ପୁଣି ଥରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପୁଣି ଥରେ ଜିରା ଦେଇଦେବା। ଜିରା ଫ୍ରାଏ କରିନେବା ଭଲ ଭାବେ। ଜିରା ଫ୍ରାଏ ହେଲା ପରେ ଅଦା ରସୁଣ ଛେଚିକି ୟାକୁ ମଧ୍ୟ ନେଇନେଇଛି। ଏଇନା କ'ଣ କରିବା, ମିକ୍ସ କରିନେବା। ମସଲାଟା ଫାଷ୍ଟ ଫ୍ଲେଭରଟା ଭଲ ଆସିବ ଅଦା ରସୁଣର। ତାପରେ ଏଠି ଦେଖନ୍ତୁ, ମୁଁ ପିଆଜ ନେଇ ନେଇଛି ଛୋଟ ଛୋଟ କଟ୍ କରିକି। ତ ଏଠି ଭଲ ମିକ୍ସ କରିନେବା, ଟିକେ ଫ୍ରାଏ କରିନେବା ଟିକେ କିଛି ସମୟ ପାଇଁ। ତାପରେ ଏଠି ଦେଖନ୍ତୁ, ଭଲ ଭାବେ ଏଠି ବଏଲ୍ ହେଇଗଲାଣି ଯେଉଁ ପାଣି ଆମେ ଯେତିକି ଦେଇଥିଲେ। ତ ଏଇନା ଆମେ କ'ଣ କରିବା, ମୋତେ 3ଟାରୁ 4ଟା ଅଣ୍ଡା ଦରକାର। ଏଇଠି କ'ଣ କରିବା, ଏବେ ବଏଲ୍ କରିନାହାନ୍ତି ତ ଅଣ୍ଡା ତରକାରୀ କେମିତି କରିବା? ତ ଏବେ କ'ଣ କରିବା, ଏଠି ହିଁ ଆଡ଼୍ କରିନେବା ସେଇ ଅଣ୍ଡାକୁ, ଫଟେଇକି ହିଁ ଆଡ଼୍ କରିନେବା, ଯେମିତିକି ସେ ଏଇଥିରେ ରହିଯିବ। ଆଉ ସେଇ ଯେଉଁ ପୁରା ଇଏରେ ଆଉ ଯେଉଁ ହିଟ୍ ହେଇକି ଅଛି ପାଣିଟା, ସେଥିରେ ହିଁ ସିଏ ସିଝିଯିବ। ପୁଣି ଥରେ ଘୋଡ଼େଇ ଦେଲି। ଦେଖିପାରୁଥିବ, ଏଠି ଦେଖନ୍ତୁ, ତେଲ ମଧ୍ୟ ମସଲା ମଧ୍ୟ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ଟମାଟୋ ମଧ୍ୟ ଆଡ଼୍ କରିସାରିଲି। ତାପରେ ଏଠି ଶୁଖିଲା ମସଲା ଏଇଥିରେ ମଧ୍ୟ ଆଡ଼୍ କରିବା, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ପରେ ଗରମ ମସଲା ଆଡ଼୍ କରିବା। ବା ସେତିକି ମସଲା କାଫି ଏବେ। ତ ବହୁତ ସ୍ପାଇସେସ୍ ମଧ୍ୟ ନାହିଁ। ହେଲ୍ଥର ଧ୍ୟାନ ରଖିକି କରିବାକୁ ପଡ଼ିବ, କାହିଁକିନା ଏବେ ଏଇ ସମୟରେ ଅଧିକ ତେଲ ମସଲା ମଧ୍ୟ ଖାଇ ହେବନି। ବହୁତ କ୍ରେଭିଂ ବଢ଼ିଯାଏ, ବଟ୍ କ'ଣ କରିବା, ଏଇ ସିଚୁଏସନ୍ରେ, ଏମିତି ସିଚୁଏସନ୍ ବହୁତ ସାରା ତେଲ ମସଲା ଖାଇ ହୁଏନି। ତ ଏଠି ଦେଖନ୍ତୁ, କ୍ରିମିନେସ୍ ଆଣିବା ପାଇଁ ମୁଁ ଏଠି କ'ଣ କଲି, ଦହି 2 ସ୍ପୁନ୍ ଆଡ଼୍ କରିନେଇଛି। ଟିକେ କ୍ରିମି ଟେକ୍ସଚର୍ ଆସିବ ଆଉ ଖଟା ମଧ୍ୟ ଟିକେ ଆସିଯିବ। ସୋ ଏବେ ମସଲା ସହିତ ମୁଁ ପୁଣି ଥରେ ସେଇଟାକୁ ଇଏ କରିନେଉଛି, ମିକ୍ସ କରିନେଉଛି। ସୋ ଏଠି ଦେଖନ୍ତୁ, ତେଲ ମସଲା ଏଥିରେ ମଧ୍ୟ ଅଲଗା ହେଇ ଆସିଲାଣି। ସୋ ଏବେ କ'ଣ କରିବା, ଜଷ୍ଟ ଟିକେ ପାଣି ଦେଇଦେବା ଆଉ ଏଇଥିରେ ମଧ୍ୟ ବଏଲ୍ ଆସିବାକୁ ଛାଡ଼ିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା, କାହିଁକିନା ଲୁଣ ବିନା ସବୁ ଅଧୁରା। ତ ଏଠି ଲୁଣ ଦେଇଦେବା, ତାପରେ ଘୋଡ଼େଇବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଅଣ୍ଡା, ଦେଖନ୍ତୁ ଭଲ ଭାବେ ହେଇସାରିଲାଣି। ଆପଣ ବାହାର କରିକି ମଧ୍ୟ ଦେଖାଉଛି, ଦେଖନ୍ତୁ। ଆଉ ଟିକେ ମୁଁ ଚିକେନ୍ ମସଲା ଆଡ଼୍ କଲି, କାହିଁକିନା ଭଲ ଫ୍ଲେଭର୍ ଆସିବ। ସେଠି ଦେଖନ୍ତୁ, ହେଇଗଲାଣି। ଯଦି ଆପଣଙ୍କୁ ଏତେ ବହୁତ ଅଳସ ଲାଗୁଥିବ ନା, ଏଇ ଟାଇପ୍ର କରିକି ଖାଆନ୍ତୁ, ବହୁତ ହି ମଜା ଆସିବ। ହଁ, ଧନିଆ ପତ୍ର ଥିବ ତ ଗାର୍ନିସିଂ କରିନିଅନ୍ତୁ, କିନ୍ତୁ ଏଇ ଟାଇମ୍ରେ ତ ମୋତେ ମିଳୁନି, କ'ଣ କରିବା। ଏଠି ଦେଖନ୍ତୁ, ତାପରେ ଭେଣ୍ଡି ମଧ୍ୟ ଏଠି ଭଲ ଭାବେ ପାଣି ବଏଲ୍ ହେଇସାରିଛି। ଦେଖିପାରୁଥିବେ ଗ୍ରେଭିଟା ଯେଉଁ, ଏଇଥିରେ ଭେଣ୍ଡି ମଧ୍ୟ ମୁଁ ଆଡ଼୍ କରିନେଲି। ତ ଟିକେ ସମୟ ରଖିଦେଲେ ଏଠି ଭେଣ୍ଡି ମସଲା ମଧ୍ୟ ହେଇଯିବ। ତ ଆପଣଙ୍କୁ ହେଲା ପରେ ଦେଖାଉଛି ଦୁଇଟି ଯାକ କେମିତି ଦେଖାଯାଉଛି।
ଏଠି ଦେଖନ୍ତୁ, କେତେ କଲର୍ ମସ୍ତ ଆସିକି ଭେଣ୍ଡି ମସଲା କେମିତି ହେଇଛି। ଇଏ ତ ଭେଣ୍ଡି ମସଲା ଏଠି ତ ଏକ କରି ଦେଖେଇଛି ଆପଣମାନଙ୍କୁ ଇଜି ପ୍ରୋସେସ୍ରେ। ସୋ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। ମୁଁ ଖାଇକି କହିବି କେମିତି ହେଇଛି ଦୁଇଟି ଯାକ।
ସୋ ଆମର ଚାଲିଛି ଏଠି। ତ ଆମର ଏଠି ଏବେ ହେଇଯାଇଛି ଡାଇନିଂ ଟେବୁଲ। କିଛି ଦିନ ପାଇଁ ଆମର ଏଇ ଫ୍ଲୋରଟା ହେଇଯାଇଛି ଡାଇନିଂ ଟେବୁଲ। ଯେବେ ଯାଇ କରୋନାର ଲକଡାଉନ କଣ୍ଟ୍ରୋଲ ହଉନି, ଲାଗୁନି କି ଏବେ ବନ୍ଦ ହେଲା ଭଳି, ଲକଡାଉନଟା କମିଲା ଭଳି। ବଟ୍ ଦେଖାଯାଉ, 21 ଡେଜ୍ରୁ ଆହୁରି ଅଧିକ ହେଇପାରେ, କାହିଁକିନା ବଢ଼ି ଚାଲିଛନ୍ତି କି କମୁନାହାନ୍ତି କି, ସେଇ ଯେଉଁ ତାଙ୍କର ଚାଲିଛନ୍ତି ପଜିଟିଭ୍ କେସ୍ ଆସି ଚାଲିଛି। ସଭିଙ୍କୁ ପସନ୍ଦ ନାହିଁ ନା, ଭେଣ୍ଡି ପସନ୍ଦ ନାହିଁ ନା ଆପଣ? ମୋର ଦେଖାହେଉଛି। ହଁ, ଆଉ ଫୁଲକୋବି ଏତେ ପୁରା ଯେ ତ ସେଥିପାଇଁ ଫୁଲକୋବିଟା ସେଦିନ ଇଏ ହେଇଥିଲା, ଯେଉଁ କହିଲେ ନା ନାଇଁ କଲେ। ସୋ ଆଜି ଚାଲନ୍ତୁ, ସେ ପ୍ରଥମେ ଟେଷ୍ଟ କରନ୍ତୁ, ସେ କହିବେ କେମିତି ଲାଗୁଛି। ଆଜି ଉତ୍କଳ ଦିବସ, କାହାକୁ କିଛି କହିଲେନି? ଉତ୍କଳ ଦିବସରେ କିଛି କହିଲେନି କାହାକୁ?
ଘରେ ରହି ବୋରିଂ ହେଲିଣି, ଆଉ କଣ କରିବି? କିଛି ମୁଣ୍ଡ କାମ ଦଉନି।
ମୁଣ୍ଡରେ ଜଙ୍ଗ ଲାଗିଲାଣି, ବଡ଼ିରେ ଜଙ୍ଗ ଲାଗିଲାଣି ଆଉ ମୁଣ୍ଡରେ ଜଙ୍ଗ ଲାଗିଲାଣି।
ଉତ୍କଳ ଦିବସ ପାଇଁ ଆପଣମାନଙ୍କ ପାଇଁ।
ଶୁଭୁନି, ଶୁଭୁନି, ଭିଡ଼ିଓରେ ବିଲକୁଲ ଶୁଭୁନି। ଜୋରରେ ଜୋରରେ।
ଉତ୍କଳ ଦିବସ ଉତ୍କଳ ଦିବସ ନିମନ୍ତେ ଆପଣମାନଙ୍କ ପାଇଁ ଶୁଭକାମନା, ବାସ୍।
ତାଙ୍କର ଏଠି ମାଇକ୍ ଲଗେଇବାର ଅଛି ନହେଲେ। ସରିଲା। ସ୍ପିଚ୍ ଦେଲା ଭଳିଆ ଲାଗିଥିବ ନାଇଁ କି? ସୋ ମୋ ସାଉଣ୍ଡଟା ଏତେ ଭଲ୍ୟୁମ୍ ଆସୁଛି, ବଟ୍ ଦେଖାଯାଉ, ରେକର୍ଡ଼ିଂ କଲାବେଳକୁ କର କର ସାଉଣ୍ଡ ଆସିଥାଉଛି। ଗଡ୍ ନୋସ୍ କ'ଣ ହେଇଥିବ, ରେକର୍ଡ଼ିଂ ପରେ ଜଣା ପଡ଼ିବ। ଭଲ ଲାଗୁଛି ସେଥିରେ?
ଭଲ।
ନା ଆଚାର ହେଇନି ନା?
ନା।
ନା, ଖାଇବାର ଏତେ ଭଲ କରିକି ଦେଲେ ମଧ୍ୟ
ନିନ୍ଦା।
ନିନ୍ଦା। ସେ ପୁଣି ଅଭି ମହାରାଜ କରିପାରନ୍ତି।
କରନ୍ତୁ କରନ୍ତୁ, ଦେଇଦେଲାଣି, ମ୍ୟୁଟ୍ କରନ୍ତୁ। ଆଜି ମୁଁ ପ୍ରାୟ ଏପିସୋଡ଼ ଦେଖିଦେଉଛି ୟୁଟ୍ୟୁବରେ, ବଟ୍ ଅଭି ଦେଖନ୍ତିନି, ସେ ବସି ଏଥିରେ ଦେଖନ୍ତି।
ଏକ ତରକାରୀଟା ବଢ଼ିଆ ଅଛି ନାଇଁ କି? ଭୁଜିଆ କରି କରିବ କି?
ନାଇଁ, ଇଜି ପ୍ରୋସେସ୍, ଭାଙ୍ଗ ପକେଇ ଦିଅ।
ଓ ଗରମ ତରକାରୀ।
ଭଲ ଲାଗୁଛି। ମୋଟା ବନଉଛନ୍ତି କେମିତି ଛତୁ ନିଜେ ନିଜେ, ତାଙ୍କେ ତ ଖାଇବେନି, ତଥାପି ମୁଁ ବନାଉଛି।
ଠିକ୍।
ଟମାଟୋ ଆଚାରରେ ଖାଇଦେବି କହୁଥିଲେ, ବଟ୍ ଆମେ ଖାଇବୁ ଏଗ୍ କରି। ତାଙ୍କ ପାଇଁ ଖାଲି ସିମ୍ପଲ୍ ଭଲ ଲାଗିବନି ନା, ତ ଦୁଇ ଜଣ ଯାହା ପାଇଁ ଆମର ମୋର ସ୍ପାଇସ୍ କମ୍ ଅଛି, କାହିଁକି ଦୁଷ୍ଟୁ ଖାଇବ ଆଉ, କିନ୍ତୁ ସେଇଟା ସ୍ପାଇସ୍ ଅଛି, ସେଇଟା ସ୍ପାଇସ୍ ନଥିଲେ ଖାଇ ହେବନି ନା। ଯଦି ବି ରାତି ବଞ୍ଚିଲା ଦୁଇ ଜଣଙ୍କର ହେଇଯିବ। ଆଉ ଡାଲି କରିନି, କାହିଁକିନା ବହୁତ ଗରମ ହେଉଛି, ତ ଡାଲି କରିନି। ରାତିର କଥା ରାତି ଅଛି, ଏବର ପେଟ ଶାନ୍ତି।
ନାଇଁ।
ବୋଲାଇଲାଣି। ମତେ କହୁଥିଲେ ମୁଁ 4-5 ଦିନରେ ମାର୍କେଟ ଗଲେ।
4-5 ଦିନ ଡେଲି ଦିନ ଛଡ଼ା ଦିନେ ଯିବା।
ମିଛ କଥାଟା କୁହନ୍ତୁନି।
ମିଛ ନାହିଁ, ସତ ନାହିଁ, ଦିନ ଛଡ଼ା ଦିନେ।
ମିଛ ଡାହା ମିଛଟା କୁହନ୍ତୁନି।
ଆଜି ମାର୍କେଟ, କାଲିକି ତାଙ୍କ ଘରକୁ, ତା ବାଦ ଦିନ ତାଙ୍କ ଘରକୁ, ତା ଗୋଟେ ଦିନ ଛାଡ଼ିବ, ସପ୍ତାହ ତିନି ଥର।
ହଁ।
ସପ୍ତାହ 8 ଥର।
ସପ୍ତାହ 7 ଥର ମତେ ନଉଥିବେ ଆପଣ।
ହଁ, 7 ଥର କିଏ ଯାଇପାରିବ?
ମିଛରା। ଓ ଏଠି ରହିଲା ଆମର ଚା ଅଭିଙ୍କର। ପୁରା ବୁଲେଇବାକୁ ପଡ଼ିବ କ୍ୟାମେରାଟା ନା କଣ? ପାପା ବେଟି ବସିକି ଏଠି ଖେଳୁଛନ୍ତି ଏବେ। ବେଶ ଗୁଡ୍ ଇଭିନିଂ ଆପଣମାନଙ୍କୁ। ମୁଁ ଚା ଫିନିଶ କରେ, ତାପରେ ତଳକୁ ଯାଇକି ତାପରେ ଆପଣଙ୍କ ସହିତ କଥା ହେବି ଝାଳରେ।
जानती है, विधि का विधान है, इसका प्रति बड़े बड़े
ଏ ମାମା, ତ ଚୁଟିଟା ଦେଖାତି।
अब रहने दे।
ଏ ଏ
चलो, हम ये लोगों को पानी पिला दें।
କୁକୁଡ଼ା ଚୂଳ। ବାହାରି ପଡ଼ିଲା କିଏ? ହଉ, ଥାଉ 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 ଥାଉ। ଆପଣଙ୍କ ପାଇଁ ନେଇକି ଆସିବି କହୁଛି ବହୁତ ସାରା ଭିଡ଼ିଓ, ବଟ୍ ମୁଡ଼୍ ହିଁ ହେଉନି। ଏଇ ଯେଉଁ ସିଚୁଏସନ୍ ଲକଡାଉନରେ ମୁଡ଼୍ ଅଫ୍ ହେଇଯାଉଛି, ପୁରା ମୁଡ଼୍ ଅଫ୍ ହେଇଯାଉଛି। ବଟ୍ କ'ଣ କରିବା, ସମସ୍ତଙ୍କୁ ତ ଇଏ କରି ସାଙ୍ଗ ହୋଇ ରହିବାକୁ ପଡ଼ିବ। ସୋ ବହୁତ ଜଣଙ୍କର ବହୁତ କମେଣ୍ଟ ଆସୁଛି। ଆପଣଙ୍କ କମେଣ୍ଟ ପଢ଼ିକି ତ ମୁଁ ଖୁସି ହେଇଯାଏ। ବହୁତ ଜଣଙ୍କ କମେଣ୍ଟ ଏମିତି ଥାଏ କି ଏନକରେଜ୍ କରିଦିଏ, ମୋଟିଭେଟ୍ କରେଇଦିଏ ବହୁତ ଜଣଙ୍କର, ବହୁତ ଜଣଙ୍କର। ସେମାନଙ୍କୁ ତ ମୋ ତରଫରୁ ଫାଷ୍ଟ ବହୁତ ସାରା ଭଲ ପାଇବା, ମୁଁ କହି ବି ପାରିବିନି, କାହିଁକିନା ଏମିତି କମେଣ୍ଟ ଥାଏ କି ଇମୋସନାଲ୍ ମଧ୍ୟ ହେଇଯାଏ ସେଇ କମେଣ୍ଟ ପଢ଼ିକି। ସୋ କହି ବି ପାରିବିନି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଗ୍ କରି ଡିଫରେଣ୍ଟ ଇଏରେ। ଆଉ ଏଗ୍ ମସଲାଟା ଯଦି ଜାଣିନାହାନ୍ତି ତ ପ୍ରାୟ ଯଦି ଜାଣିଥିବେ ତ ଭଲ କଥା, ବଟ୍ ନ ଜାଣିଥିଲେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଭାବୁଛି ଏଇ ଲକଡାଉନରେ ନା ଘରେ ବସି ବସିକିରି କାହାକୁ ମଧ୍ୟ କିଛି କରିବାକୁ ମନ ହେଉନି ଖାଇବା ଜିନିଷ। ମୋତେ ବି ମୋତେ ତ ବିଲକୁଲ ବି ଇଚ୍ଛା ହେଉନି କି କିଛି ସ୍ପେଶାଲ୍ କରିକି ଖାଇବି, ବଟ୍ ଏମିତି ଗୋଟେ କ୍ରେଭିଂ ବଢ଼ିଯାଉଛି ନା। ଗୁପଚୁପ୍ ଜାଣିଛନ୍ତି ମୁଁ କେତେ ଭଲ ପାଏ ଗୁପଚୁପକୁ। ହାୟ ରାମ, ମୁଁ ଏଠି ନୌଟଙ୍କି କରିବା ଷ୍ଟାର୍ଟ କରିଦେବି ଗୁପଚୁପ୍ ନାଁ ଆସିଗଲେ, କାହିଁକିନା ମୋତେ ଏତେ ପସନ୍ଦ। ମୋର ତ ପ୍ରାୟ ବ୍ଲଗ୍ରେ ଦେଖୁଥିବେ, ଅଭିଙ୍କ ସହିତ ଖରାବେଳେ ବି ସେ କହୁଥିଲେ ତ ମୋର ପୁରା ବଡ଼ିରେ ଜଙ୍ଗ ଟାଇପ୍ର ହେଇଗଲାଣି, ପୁରା ବିରକ୍ତ ଲାଗିଲାଣି। ତ ମୁଁ କହୁଥିଲି ମୁଁ କେମିତି ରହୁଛି, ତ କହୁଥିଲେ ତମେ ତ ସପ୍ତାହକୁ 3 ଥର। ଗୋଟେ କେତେ ମିଛ କହୁଛନ୍ତି ଦେଖିଲେ। ଆପଣ ତ ବ୍ଲଗ୍ ଦେଖନ୍ତି ନା, ତ ଜାଣିପାରୁଥିବେ ମୁଁ କେତେ କେଉଁଠିକି ଯାଉଛି। ଠିକ୍ ଅଛି, ବ୍ରହ୍ମପୁର ମାର୍କେଟଟା ଏଇଠୁ କେତେ ଦୂର? ଆମ ଘରଠୁ 15-20 ମିନିଟ୍ ଦୂର। ସେତିକି ନେଉଛନ୍ତି ଯେ ହେଲେ ବି ବହୁତ, କ'ଣ କରିବା। ସୋ ଗୁପଚୁପ୍, ମୋମୋ, ମୁଁ ସସ୍ ସହିତ ମୋମୋ ମୁଁ ଭାବୁଛି ବନେଇବି, ବଟ୍ ମୋତେ ଇଚ୍ଛା ହିଁ ହେଉନି ବନେଇବା ପାଇଁ। ତାପରେ ମୋମୋ ଆହୁରି ବହୁତ କିଛି ଅଛି ଯେଉଁଟାକି ମିସ୍ କରୁଛି, ପୁରା ବ୍ୟାଡ଼ଲି ମିସ୍ କରୁଛି। ଆପଣମାନଙ୍କୁ ବି ମନେ ପଡ଼ୁଥିବ ନା, ଖାଇବା ସହିତ ଯିଏ ଫୁଡ଼ି ନା, ସେ ଖାଇବା ସହିତ ଆଟାଚମେଣ୍ଟ ଥାଏ। ସବୁ ଯାଉ ଦୁନିଆ ଗୋଟେ ତରଫ, ଖାଇବା ଗୋଟେ ତରଫ। ସୋ ମୋର ଖାଇବାଟା ଗୋଟେ ତରଫ, ବଟ୍ କ'ଣ କରିବା, ସବୁ मोह माया है, ये संसार मोह माया है। हाँ, चलो सब ध्यान करते हैं भगवान का।
ବାସ୍ କାଳିଆରେ ସମସ୍ତଙ୍କୁ ଭଲରେ ରଖିଥା, ଜଲ୍ଦି ଏଇ ମହାମାରୀରୁ ଦୂର କରେ। ଆମର ଏଇଠି ଦଣ୍ଡ ନାଚ ବନ୍ଦ ହେଇଗଲା, ଯେଉଁଟାକି ଏତେ ବର୍ଷରୁ ଚାଲି ଆସୁଥିଲା, ଦଣ୍ଡ ନାଚ ବନ୍ଦ ହେଇଗଲା ମହାକାଳୀଙ୍କର। ଆମର ତାରା ତାରିଣୀ ଯାତ୍ରା ବନ୍ଦ ହେଇଗଲା, ଯେଉଁଠି ଜନ ସେଲାବ ଲାଗୁଥିଲା ସେଇଟା ବନ୍ଦ ହେଇଗଲା। ଏତେ ସାରା ପର୍ବପର୍ବାଣୀ ଯେଉଁଟା ଆମର ସବୁ ଜିନିଷ ଏଇ ମହାମାରୀ ଲାଗି ଠପ୍ ହେଇଗଲା। ମହାକାଳୀ, ହେ ମା ତାରା ତାରିଣୀ, ସବୁ କିଛି କେମିତି ଠିକ୍ କରିଦିଅ ଏଇ ମହାମାରୀରୁ, ସମସ୍ତଙ୍କୁ ଖୁସି ଦେଇଦିଅ, ସମସ୍ତଙ୍କୁ କ୍ଷମା କରିଦିଅ ଯାହାର ବି କାହାର ଭୁଲ ଅଛି। ଆମେ ତ କ'ଣ କୁହନ୍ତି, ଏଇ ମନୁଷ୍ୟ ଜାତିମାନଙ୍କୁ ସମସ୍ତଙ୍କୁ କ୍ଷମା କରିଦିଅ। ମୁଁ ନା ରାମାୟଣ ଦେଖି ଦେଖି ଲାଗୁଛି ମୁଁ ସେଇ ଦୁନିଆକୁ ଚାଲିଯାଇଛି, ମୋତେ ଏମିତି ଫିଲ୍ ହେଉଛି। ମୁଁ ନା ରାମାୟଣ କାଲି ଦେଖୁଛି, ଦଶରଥ ଯେଉଁ କାନ୍ଦୁଛନ୍ତି ନା, ମୋ ଆଖିରୁ ଏମିତି ଆସିଯାଉଥିଲା, ଆଜି ବି ଆସିଯାଉଥିଲା। ଫାଇନାଲି ମୋତେ କିନ୍ତୁ ମାଇଣ୍ଡ ରିଲାକ୍ସ ହେଇଯାଉଛି ସେ ଭିଡ଼ିଓ ସବୁ ଦେଖିଲେ। ଭିଡ଼ିଓ ମିନ୍ସ ସେଇ ସବୁ ପୌରାଣିକ ସବୁ ଦେଖିଲେ ନା ମନକୁ ସୁକୁନ ଗୋଟେ ମିଳିଯାଉଛି। ଆଉ ମୋର ତ ଡେଲି ଇଏ ହେଇଯାଇଛି ହ୍ୟାବିଟ୍, 9ଟା ଯେଉଁଟା ବି ମିସ୍ କରିଥିବି ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିଦେଉଛି। ହଁ, ଆଉ ତ ଆପଣମାନଙ୍କୁ କ'ଣ କହିବି, ବହୁତ ସାରା କମେଣ୍ଟ ଆପଣଙ୍କର ଆସେ ଯେଉଁଟାକି ମୁଁ ଫୁଲଫିଲ୍ କରିପାରିନି। କ'ଣ କରିବା, ଫାଷ୍ଟ ଅଫ୍ ଅଲ୍ ସରି, ରାଗନ୍ତୁନି, ମୁଁ କରିବି ଆପଣଙ୍କର ଭିଡ଼ିଓର ଫୁଲଫିଲ୍। ଦେଖନ୍ତୁ, ମୁଁ ଜଣେ ମଣିଷ ସବୁକିଛି ହ୍ୟାଣ୍ଡେଲ୍ କରିବା ଇଏ ହେଇଯାଉଛି। ଏଇ ଲକଡାଉନରେ ତ ଆପଣ ହିଁ ବୁଝନ୍ତୁ, ମାନେ ସିଚୁଏସନ୍ ବହୁତ ହି ମୁଣ୍ଡ ବଥା ହେଇଯାଉଛି। ଖାଲି ଟାଇମ୍ରେ ଆହୁରି ଭିଡ଼ିଓ ବନେଇଦେବି, ଏଇ ଲକଡାଉନରେ ଲାଗୁଛି ଯେମିତି ଆହୁରି ଇଏ ହେଇଯାଉଛି, ପ୍ରେସର୍ ହେଇଯାଉଛି। ସୋ ଏବେ ଯେମିତି ଦୁଷ୍ଟୁ ମୂର୍ଚ୍ଛା ହେଇଯାଇଥିଲା ତ ଡରି ଯାଇଥିଲୁ, ଅବି ତ ପୁରା କ'ଣ କ'ଣ ନା ଭାବି ଦେଇଥିଲେ। ବଟ୍ କାହିଁକିନା ମେଡ଼ିକାଲର ଏମିତି ନୁହଁ କି ମେଡ଼ିକାଲ ଖୋଲା ନାହିଁ, ବଟ୍ ଏବେ ମେଡ଼ିକାଲ ଯିବା ବି ବିପଦରୁ କମ୍ ନୁହଁ, କାହିଁକିନା ସେଠି କ'ଣ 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 ଥିବ। ସୋ ଘରେ ତାଠୁ ବେଷ୍ଟ। ଆଉ ମୋତେ ତ ରାତି ଶୋଇପଡ଼ିଲେ ଖାସ ହୁଏ, ତ ମୋତେ ଘର ଲୋକ ମିନ୍ସ କୁହନ୍ତି କି କୋରୋନା ହେଇଯାଇଛି। ମୋ ଦୁଷ୍ଟୁ ଇଭେନ୍ କୁହେ କୋରୋନା ହେଇଯାଇଛି ନା। ସୋ କ'ଣ କରିବା, ନିଜ ଛୁଆ ବି ମୋତେ ଇଏ କରେ, କାଶ ହେଇଗଲେ ମୁଁ ଯଦି ତାକୁ ହ୍ୟାଣ୍ଡ ୱାଶ୍ ଖାଲି ପାଣିରେ କରିଦେବି ନା, ସେ ଜମାରୁ ବି ମୋ ହାତରୁ ଖାଏ ନା। ସାବୁନ ଲଗେଇକି ହ୍ୟାଣ୍ଡ ୱାଶ୍ କରେ, ତାପରେ ଯାଇ ତାକୁ ଖୁଆଏ। ସୋ ସେଇଟା ତ ମୁଁ କରେନି, ବଟ୍ ଯେଥର ବି କରିଦେଇଥାଏ ନା, ତ ସେ ବିଲକୁଲ ଶୁଣେ ନା। ହଁ, ଗୋଟେ କଥା ବହୁତ ଜଣଙ୍କର କମେଣ୍ଟ ଆସିଛି। କେଉଁ କମେଣ୍ଟ? ହଁ, ହାତ ଧୁଆଇକି ଖୁଆଇଲି। ପାଇପ୍ କିଏ ଅନ୍ କରିକି ଆସିଥିଲା ମୋତେ କୁହ? ତମେ ପାଇପ୍ ଅନ୍ କରିକି ଆସିଯାଇଛି। ସୋ ଗୋଟେ କମେଣ୍ଟର କରିବି। ବହୁତ ଜଣ ପଚାରିଛନ୍ତି ତମେ ପ୍ରେଗନେଣ୍ଟ ଅଛ କି? ବଟ୍ ଆରେ ଆରେ ଆରେ, ରହଲେ ରହଲେ, କପି କ୍ଲେମ୍ ଆସିଯିବ। ସୋ ମୁଁ ସେଇଥିରେ ଆଉ କରିପାରେ ନା, ସମସ୍ତଙ୍କର ଏତେ ସାରା କମେଣ୍ଟ ଆସିଯାଏ, ତ ସେଠି ମୁଁ ଏଇଠି କହିଦେଉଛି ନା, ସେମିତି କିଛି ନାହିଁ ଏବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରି କରିକିନା କିଛି ନୂଆ ରେସିପି କରି କରିକି କରିବି କହିକି ବହୁତ ସାରା ଏମିତି ମାନେ ବର୍ଷେ ଭିତରେ କେତେ ସାରା ରେସିପି ଥିବ, ଆପଣ ଚ୍ୟାନେଲ୍ ସର୍ଚ୍ଚ କରିବେ ତ ପାଇଯିବେ। ବହୁତ ସାରା ନୂଆ ନୂଆ କିଛି ଟ୍ରାଏ କରିବାକୁ ଟ୍ରାଏ କରେ, ଯେଉଁଟାକି ମୋ ଭିତରେ କୀଡ଼ାଟା ଅଛି। ତ ସେଇଟା ଇଏ କରିବା ଚକ୍କରରେ ମୁଁ ବହୁତ ହେଭି ହେଇଯାଇଛି ଖାଇ ଖାଇକି। ତାପରେ ଇଟିଂ ଚ୍ୟାନେଲ୍ଟା ଥିଲା, ସେଇଟା ପାଇଁ ଟିକେ ମୋର କ୍ରେଭିଂରୁ ଅଧିକ ଖାଇଦିଏ, ମାନେ ଭଲ ଆସିବ, ମାନେ ରେସ୍ପନ୍ସ ଭଲ ଆସିବ। ବଟ୍ ମୁଁ ତାପରେ ଭାବିଲି ନାଇଁ, ମୋ ହେଲ୍ଥ ଖରାପ ହେଇଯିବ, ମୋ ବଡ଼ିରେ ମାନେ ଯିଏ କୁହନ୍ତିନି କିଏ ପାଣି ପିଇଲେ ମୋଟା ହେଇଯାଆନ୍ତି, ସେମିତି ସିଚୁଏସନ୍। ମୁଁ ପାଣି ପିଇଲେ ମୋଟା ହେଇଯାଏ, ଆଉ ଯିଏ କେତେ ଯେତେ ଖାଇଲେ ବି ମୋଟା ହୁଅନ୍ତିନି, ସେମିତି ସିଚୁଏସନ୍ ମୋର। ବଟ୍ ମୁଁ ଖାଇ ଖାଇକି ଏମିତି ହେଇଯାଇଛି, ତ ପେଟ ବାହାରି ଯାଇଛି। ମୁଁ ତ ନିଜେ ନିଜେ ଭିଡ଼ିଓରେ କହିପାରେ ନା, ବଟ୍ ମୋ ସାଙ୍ଗସାଥି ମୁଁ କୁହେ, ମୁଁ ମୋର 5 ମନ୍ଥ ପ୍ରେଗନେଣ୍ଟ ପେଟଟା। କ'ଣ କରିବା, ପେଟ କମେଇବା ପାଇଁ ଟାଇମ୍ ଲାଗିବ। ଆଉ ଦୁଷ୍ଟର ଭାଇ କି ଭଉଣୀ କ'ଣ ପାଇଁ ନେଇକି ଆସୁନ, ଭାଇ ଟିକେ କହୁଛନ୍ତି, ବଟ୍ ଏବେ ସେ ସମୟ ହେଇନି କି ନେଇକି ଆସିବୁ। ସମୟ ଉପରେ ଡିପେଣ୍ଡ କରେ, ଟାଇମ୍ ଉପରେ ଡିପେଣ୍ଡ କରେ। ମୋର ତ ବିଲକୁଲ ନାହିଁ ମୁଡ଼୍ ଏବେ କି ସେ ବିଷୟରେ। ଯଦି ଫ୍ୟୁଚର୍ରେ କେବେ ହେଉଛି ତ ଯେବେ ବି ଯଦି ଭିଡ଼ିଓ ବନଉଛି, ଝାଳକୁ ନା ପୁରା ଏକଦମ ମୁଣ୍ଡ ହେଇଯାଏ ନା, ସେମିତି ହେଉଛି ପୁରା ଝାଳ, ମୋ ମୁଣ୍ଡ ସାରା ଝାଳ ଦେଖନ୍ତୁ। ସୋ ଯଦି ଫ୍ୟୁଚର୍ରେ କିଛି ପ୍ଲାନିଂ କରୁଛୁ ତ ଦେଖାଯାଉ ସେ ବିଷୟରେ। ଏବେ ତ କିଛି ଏମିତି କିଛି ନାହିଁ, ଏବେ ତ ନାହିଁ। ଫ୍ୟୁଚର୍ କଥା ଦେଖାଯାଉ, ସମୟ ଉପରେ ସବୁ କିଛି ନିର୍ଭର କରେ, ଡିପେଣ୍ଡ କରେ। ବଟ୍ ଏବେ ନାହିଁ, ଦେଖାଯାଉ, ସେ ଯେବେ ଆସୁଛି ସମୟ ସେବେ କହିବି।
ଆଉ ପ୍ଲିଜ୍ ଏଇ ଭାଲୁ ଭଳି ଆଇବ୍ରୋକୁ ଇଗ୍ନୋର କରନ୍ତୁ, ଆଉ କିଛି ନାହିଁ ସଲ୍ୟୁସନ୍ ଆର। ଲାଗୁନି କି ଏବେ ଲକଡାଉନ୍ ଖୋଲିବ, କାହିଁକିନା ପଜିଟିଭ୍ କରୋନା କେସ୍ ପଜିଟିଭ୍ ସବୁବେଳେ ବଢ଼ି ଚାଲିଛନ୍ତି। ଆଜି ତ 386 ହେଇଛି, ଦେଖିଲେ ଭୟ ଲାଗୁଛି କ'ଣ ହେବ କ'ଣ ନାହିଁ, ପୁରା ଡରିକି। ଆଉ ଏଇ ସମୟରେ ଯଦି ଏମିତି ପ୍ରେଗନେଣ୍ଟ ବାଲା ଇଏ ନା, ବାବାରେ ରାମ ରାମ। ଆଉ ସୋ ଏବେ କିଛି ନାହିଁ ସେ ବିଷୟରେ। ଆପଣଙ୍କର କମେଣ୍ଟ ବହୁତ ସାରା ଆସିଥାଏ, ଯେଉଁଟାକି ଇଏ କରିପାରେ ନା, ଦେବାକୁ ଚାହିଁଲେ ମଧ୍ୟ ଟିକେ ଅକ୍ୱାର୍ଡ଼ ଲାଗେ ନା, ତ ସେଇଟା ତ ପର୍ସନାଲ୍ ଚଏସ୍, ସେଇଟା ମୁଁ କହିବି ନ କହିବି, ବଟ୍ ମୋତେ ଯଦି ଭଲ ଲାଗିବ ମୁଁ ପରେ ସେୟାର କରିବି, ବଟ୍ ଏବେ ପାଇଁ କିଛି ନାହିଁ ସେସବୁ, ବୁଝିପାରୁଥିବେ। ସୋ ଆପଣଙ୍କ କମେଣ୍ଟର ବାସ୍ ଆସିଗଲା ଆନ୍ସର୍, ଆପଣଙ୍କୁ କରିସାରିଲି। ସେକେଣ୍ଡ ବେବି ତା ଭାଇ କି ଭଉଣୀ ଯେବେ ବି ହେବ, ବଟ୍ ଏବେ ପାଇଁ ନୁହଁ। ଆମେ ଗୋଟାକୁ ତ ମୁଁ କରିକି ମୁଁ ମୋ ମୁଣ୍ଡ ପୁରା ହ୍ୟାଙ୍ଗ କରିଦେଉଛି। ରାତି ଦେଖୁଥିଲେ କାଲି 2ଟା 3ଟା ଯାଇ ଶୋଇନି। ଆଉ ଗୋଟେ ଆସିଲେ ମୁଁ ସିରିୟସଲି କହୁଛି, ମୁଁ ମଶାଣିରେ ବସି ପଡ଼ିବି, ସେମିତି ମୁଁ କୁହେ ମୋ ଘର ଲୋକକୁ। ମୋତେ ତ ଏବେ ମୋ ଆଈ ପୁରା ଲାଗି ପଡ଼େ କି କାହିଁକି କନୁ, 5 ଇୟର୍ ହେଲାଣି। ତ ମୁଁ କୁହେ କି ତୁ ରଖିବୁ ନେଇକି? ତ ସେ କୁହେ କି ମୁଁ ନେଇକି କାହିଁକି ରଖିବି, ମୋତେ ତ ମୁଁ ଏବେ ବୁଢ଼ୀ ହେଲିଣି, ମୋତେ ମୋର ଅବସ୍ଥା ଇଏ। ତ ଏମିତି ଚାଲିଥାଏ, ବଟ୍ ସେମିତି ଏବେ କିଛି ନାହିଁ। ଆଉ ବାସ୍ ଆପଣଙ୍କର ହେଇଗଲା। ମୁଁ ବହୁତ ଭିଡ଼ିଓଟାକୁ ଲେନ୍ଦି କରିସାରିଲିଣି ବୋଧ ହୁଏ, କାହିଁକିନା କମ୍ ସେ କମ୍ ଏଠି ହିଁ 7 ପାଖାପାଖି ମିନିଟ୍, 6-7 ମିନିଟ୍ ହେଇଗଲାଣି। ସୋ ଭିଡ଼ିଓକୁ ଆଉ ଲେନ୍ଦି କରିବାନି, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ପ୍ଲିଜ୍ ଆପଣଙ୍କୁ ନୋଟିଫିକେସନ୍ ଯଦି ଯାଉନି ତ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାହିଁକିନା ମୋର ଯେଉଁ ଚ୍ୟାନେଲ୍ର ଅଲ୍ ନୋଟିଫିକେସନ୍ ଅନ୍ ନଥିଲା ସେଠି ସେ ପହଞ୍ଚଉନି ୟୁଟ୍ୟୁବ୍। ଅଲ୍ ନୋଟିଫିକେସନ୍ ବେଲ୍ଟା ଅନ୍ କଲେ ହିଁ ଯାଇକି ୟୁଟ୍ୟୁବ୍ ଆସୁଛି। ଆଉ ୟୁଟ୍ୟୁବ୍ରେ ଏତେ ପେମେଣ୍ଟ ନାହିଁ କି ଯିଏ ଭାବନ୍ତି ବହୁତ ସାରା ପେମେଣ୍ଟ ଅଛି, ବଟ୍ ଏଇଟା ସେଇଟା ତ ବୁଝିଯାଆନ୍ତୁ, କିଛି କଥା ନାହିଁ। ମୁଁ ମୋର ପ୍ୟାସନ୍ ପାଇଁ କରିଚାଲିଛି। ଆପଣ ଖାଲି ଅନ୍ ନୋଟିଫିକେସନ୍ଟା ବାସ୍ ଏତିକି କରିଚାଲନ୍ତୁ। ମୁଁ ତ କମେଣ୍ଟରେ ଆପଣଙ୍କର ରିପ୍ଲାଏ କରେ ହିଁ, ତ ବହୁତ ସାରା ଭଲ ପାଇବା କମେଣ୍ଟରେ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ମଧ୍ୟ କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ
सब्सक्राइब कर दीजिए।
ଚାଲନ୍ତୁ ମିଶିବା ହେଲେ।
Bye bye.
Bye.